ବାଲେଶ୍ୱର ହସ୍ପିଟାଲରେ ବର୍ତ୍ତମାନ ନିଜେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ପହଞ୍ଚି ସେ ଆହତମାନଙ୍କର ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରିଛନ୍ତି। କିଭଳି ଭାବରେ ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ରହିଛି, କିଭଳି ଭାବରେ ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି ଆଉ କ'ଣ ଆବଶ୍ୟକ ରହିଛି, ଏସବୁ ନେଇ ତଦାରଖ କରୁଛନ୍ତି ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ।
ଏଠି ଆମର ଟୋଟାଲ 526 ଭର୍ତ୍ତି ହେଇଛନ୍ତି। ଏବେ ଜଷ୍ଟ ଡିସଚାର୍ଜ ହେଇଯିବେ, ପଳାଉଛନ୍ତି ବି ଡିସଚାର୍ଜରେ 74 ପର୍ଯ୍ୟନ୍ତ ଗଲେଣି। ଏବଂ ଏଠି ମନେ କରନ୍ତୁ ବାକି ସମସ୍ତ ସର୍ଜରୀରେ, ଅର୍ଥୋପେଡ଼ିକରେ, ଇଭିନ୍ ଟାଉନ୍ ହଲ୍ରେ ସବୁ ଟ୍ରିଟମେଣ୍ଟ ଚାଲିଛି। ଏବଂ ଡକ୍ଟରମାନେ ମଧ୍ୟ 50 ଡକ୍ଟର ଫ୍ଲୋ କରିଛନ୍ତି, 25 ଡକ୍ଟର ଏସ୍ସିବିରୁ ଆସିଛନ୍ତି ଏବଂ ଡାକ୍ତର ମେଡ଼ିସିନ ସବୁ କଥା ଆମେ ସବୁ ସଫିସିଏଣ୍ଟ ରଖିଛୁ। ମୁଁ ଆସିଛି, ନିଶ୍ଚିତ ଭାବେ ସୁବିଧା କରିବା, ନିଶ୍ଚିତ ଭାବେ ସମସ୍ତ ପ୍ରକାର ସୁବିଧା କରିବା। ଡକ୍ଟର 25 ଜଣ ଡକ୍ଟର ଏସ୍ସିବିରୁ ଫୁଲ୍ ଲୋଡ଼ କରିଛନ୍ତି। ବିଭିନ୍ନ ଆମର ସାଇଡ଼ରୁ ଆମେ 50 ଡକ୍ଟର ଆଣିଛୁ ଏବଂ ଟିମ୍ ମଧ୍ୟ 45 ମୋବାଇଲ ଟିମ୍ ମଧ୍ୟ କାମ କରୁଛନ୍ତି ଏବଂ ସଫିସିଏଣ୍ଟ ଆମେ ୱେୟାର ହାଉସ୍ରୁ ମେଡ଼ିସିନ ଆଣିଛୁ, ଷ୍ଟକ୍ ଅଛି ଆମର। ବିଭିନ୍ନ ଏସ୍ସିବିରେ ମଧ୍ୟ ମେଡ଼ିସିନ ଏବଂ ଯାହା ଦରକାର ସବୁ ଷ୍ଟକ୍ ରଖାହେଇଛି। କୌଣସି ପ୍ରକାର କିଛି ଅସୁବିଧା ନାହିଁ, ନିଶ୍ଚିତ ଭାବେ ଆମେ ମ୍ୟାନେଜ୍ କରିବା।
ଗୁରୁତର ମାନେ ଅଛନ୍ତି, ତାଙ୍କୁ ବର୍ତ୍ତମାନ କ'ଣ ବ୍ୟବସ୍ଥା?
ଗୁରୁତର ଯିଏ ଆମେ ବର୍ତ୍ତମାନ ବିଏସ୍କେୱାଇରେ ଯାହା ବି ଆମର ଅନୁବନ୍ଧିତ ବଡ଼ ବଡ଼ ହସ୍ପିଟାଲ ଭୁବନେଶ୍ୱରରେ କୁହନ୍ତୁ, କଟକରେ କୁହନ୍ତୁ, ଏଇଠି କୁହନ୍ତୁ ଅଛନ୍ତି, ସମସ୍ତଙ୍କୁ ଆମେ ଆଲର୍ଟ କରି ରଖିଛୁ। ଯିଏ ବି ଯାହା ଯେଉଁଠିକି ରେଫରାଲ ହେଇପାରିବେ, ଦରକାର ହେବ, ସମସ୍ତଙ୍କୁ ଆମେ ରେଫର କରାଯିବ।